ତେଜୁଛି ରାଜନୈତିକ ତାତି, ବଢୁଛି ବୟାନବାଜି। ରଣକ୍ଷେତ୍ର ପ୍ରସ୍ତୁତ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ପ୍ରସ୍ତୁତି। ମେ 10 ହେବ ପରୀକ୍ଷାର ଦିନ, ନିର୍ଣ୍ଣାୟକ ହେବ ଝାରସୁଗୁଡ଼ା ଜନତାଙ୍କ ମତ। ଉଷ୍ମ ହେଉଛି ଝାରସୁଗୁଡ଼ା ରାଜନୀତି। ତାରିଖ ଘୋଷଣା ସରିଛି। ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା ସରିଛି। ଅପେକ୍ଷା ନାମାଙ୍କନ ଦାଖଲକୁ। ତେବେ ପ୍ରଥମେ ବିଜୁ ଜନତା ଦଳ ସ୍ୱର୍ଗତ ନବକିଶୋରଙ୍କ ଝିଅ ଦୀପାଲି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ ପୂର୍ବତନ ବିଧାୟକଙ୍କ ପୁଅ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ବିଜେପି ପକ୍ଷରୁ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେପଟେ ଝାରସୁଗୁଡ଼ା ଗଡ଼ ଜିତିବାକୁ ଏବେଠାରୁ ହିଁ ବିଜେଡି ବ୍ଲକ ବାରି ସଭା ସମିତିର ଆୟୋଜନ କରିଲାଣି। ପୂର୍ବରୁ ତିନି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଶାରଦା ନାୟକଙ୍କୁ ଦଳ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛି। ସେଭଳି ବ୍ଲକ ବାରି ମଧ୍ୟ ନେତାଙ୍କୁ ବିଜେଡି ଦାୟିତ୍ୱ ବାଣ୍ଟି ସାରିଛି। ବିଜୟ ପାଇଁ ପଥ ପ୍ରସ୍ତୁତ କରିଛି ବିଜେଡି। ପ୍ରାର୍ଥୀ ଦୀପାଲି ଦାସଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ସ୍ଥାନୀୟ ନେତା। ଭୋଟରଙ୍କୁ ବିକାଶ କଥା କହି ଦୃଷ୍ଟି ଆକର୍ଷଣ କରିବେ ନେତା। ଝାରସୁଗୁଡ଼ାର ବିକାଶ ହିଁ ଏଥର ବିଜେଡି ପାଇଁ ମୁଖ୍ୟ ପ୍ରସଙ୍ଗ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଗୋଟିଏ ପୌର ପରିଷଦ, ଚାରି ବ୍ଲକ ରହିଛି। ଝାରସୁଗୁଡ଼ା ସଦର ବ୍ଲକ, କିର୍ମିରା, ଲୋଇକେରା ଏବଂ କୋଲାବିରା ଭଳି ଚାରୋଟି ବ୍ଲକ ରହିଛି ଏବଂ ଏହି ଚାରୋଟି ବ୍ଲକରେ 40ଟି ପଞ୍ଚାୟତ ରହିଛି। ଝାରସୁଗୁଡ଼ା ପୌର ପରିଷଦରେ 24ଟି ୱାର୍ଡ ରହିଛି। ଏଥିପାଇଁ ଦକ୍ଷ ନେତାଙ୍କୁ ଦଳ ଦାୟିତ୍ୱ ଦେଇଛି। ବିକାଶକୁ ମୁଦ୍ଦା କରି ଏଥର ଝାରସୁଗୁଡ଼ାରେ ଐତିହାସିକ ବିଜୟ ଲକ୍ଷ୍ୟ ରଖିଛି ବିଜେଡି। ସେପଟେ ଦୀପାଲି ଦାସ ଏବଂ ବିଜେଡି ପ୍ରତି ଝାରସୁଗୁଡ଼ାରେ ପଜିଟିଭ ରେସ୍ପନ୍ସ ଥିବା ନେତା କହି ବୁଲିଲେଣି। ନବ ଦାସଙ୍କ ଗଡ଼ ଝାରସୁଗୁଡ଼ା। ଏବେ ଝାରସୁଗୁଡ଼ା ପରିବାର ନବଙ୍କ ପରିବାର ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥଳେ ନବଙ୍କ ଅବର୍ତ୍ତମାନ ଏବଂ ତାଙ୍କ ଝିଅ ଦୀପାଲି ପ୍ରାର୍ଥୀ ହେବା ଦଳର ବିଜୟ ସମ୍ଭାବନାକୁ ଆହୁରି ଦୃଢ଼ କରିଛି। ସିମ୍ପାଥି ଭୋଟ ଦଳକୁ ବିଜୟର ସ୍ୱାଦ ଚଖାଇପାରେ ବୋଲି ରାଜନୀତି ବିଶାରଦ ମତ ପ୍ରକାଶ କରୁଛନ୍ତି। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଟଙ୍କଧର ତ୍ରିପାଠୀ ସମ୍ପୂର୍ଣ୍ଣ ନୂଆ ଚେହେରା। ନବାଗତ ହେଲେ ମଧ୍ୟ ଯୁବ ଚେହେରା ଏବଂ ଫିଲ୍ଡରେ ବେଶୀ ଆକ୍ଟିଭ ମଧ୍ୟ। ଗ୍ରାଉଣ୍ଡ ଜିରୋର ସ୍ଥିତି ବୟାନ କରୁଛି ଯେ ଝାରସୁଗୁଡ଼ାବାସୀଙ୍କର ସମସ୍ୟା ସହିତ ଯୋଡ଼ି ହୋଇଛନ୍ତି ଟଙ୍କଧର। ତେଣୁ ଏଥର ମଇଦାନରେ ଦୁଇ ଯୁବ ଚେହେରା ତଥା ଦୀପାଲି ଏବଂ ଟଙ୍କଧର ପରସ୍ପରକୁ ଟକ୍କର ଦେବେ। ସେପଟେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ। ତେବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ବାପାଙ୍କ ଲୋକପ୍ରିୟତା କାମ ଦେଇପାରେ। ନବ ଦାସଙ୍କ ପୂର୍ବରୁ ଏକଦା ଝାରସୁଗୁଡ଼ାରେ ବୀରେନ ପାଣ୍ଡେଙ୍କର ଦବଦବା ରହିଥିଲା। ତେଣୁ ବାପାଙ୍କର ଲୋକପ୍ରିୟତା ଆଧାରରେ ଭୋଟ ସାଉଁଟିବାରେ କିଛିକାଂଶରେ ସଫଳ ହୋଇପାରନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ସେପଟେ ଝାରସୁଗୁଡ଼ାର ସାମ୍ପ୍ରତିକ ସ୍ଥିତି ବୟାନ କରୁଛି ଯେ ବିଜେଡିର ବିଜୟ ସମ୍ଭାବନା ଅଧିକ ରହିଛି ଏବଂ ଏଥର ଝାରସୁଗୁଡ଼ାରେ ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖାଦେବ। ତେବେ ଦେଖିବାକୁ ବାକି ରହିଲା ଜନତା କାହାକୁ ଝାରସୁଗୁଡ଼ାର ମୁକୁଟ ପିନ୍ଧାଉଛନ୍ତି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।